ଆଜି ହେଉଛି International Maxillofacial Surgeon Day। ତେଣୁ ଆଜି ଭଳିଆ ଦିନରେ ଆମେ ଗୋଟେ ଓରାଲ କ୍ୟାନ୍ସର ଉପରେ କ୍ୟାନ୍ସର ସଚେତନତା ସହିତ କ୍ୟାନ୍ସର ଡିଟେକ୍ସନର କରିଛୁ, ଯେଉଁଥିରେ କି ଶହ ଶହ ସଂଖ୍ୟାରେ ଲେବର୍ସ କ୍ଲାସ୍ ଲୋକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ଦାନ୍ତ ପରୀକ୍ଷା କରୁଛନ୍ତି, ତାଙ୍କ ମୁଖ ପରୀକ୍ଷା କରୁଛନ୍ତି, ଯେଉଁଥିରେ କି ଆମେ ଜାଣିପାରିବା ତାଙ୍କର ପ୍ରାଇମେରୀ ଷ୍ଟେଜ୍ କିମ୍ବା କ୍ୟାନ୍ସର ହେବାକୁ ଯାଇଛି କି କ୍ୟାନ୍ସର ହେବ। ତେଣୁ ସେଇ ହିସାବରେ ଆମେ ସେମାନଙ୍କର ଟ୍ରିଟମେଣ୍ଟ କରୁଛୁ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ହାଇଟେକ୍ ହସ୍ପିଟାଲର ଡେଣ୍ଟାଲ ଟିମ୍, ସେମାନେ ଆମ ସହିତ ଭରପୁର ସହଯୋଗ କରୁଛନ୍ତି। ଆଉ ଏଇଟା ହେଉଛି ଆମର 21ତମ କ୍ୟାନ୍ସର ଆୱାରନେସ୍ ଆଉ 11ତମ ଡିଟେକ୍ସନ୍। କହିବାକୁ ଗଲେ ଆମେ ଓଡ଼ିଶାର ପ୍ରାୟ ସବୁଆଡ଼େ କ୍ୟାନ୍ସର ଆୱାରନେସ୍ ଆଉ ଡିଟେକ୍ସନ୍ କରିସାରିଲୁଣି। ଆପଣମାନଙ୍କର ସହଯୋଗ ଆମକୁ ଦରକାର ସବୁବେଳେ, ତେଣୁ ଆପଣମାନେ ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ। ଗୋଟିଏ ଦିନ ଏମିତି ଆସିବ, ସାରା ଓଡ଼ିଶା ଆମର ଗୋଟେ କ୍ୟାନ୍ସର ମୁକ୍ତ ଓଡ଼ିଶା ହେବ। କାଲି ଦେଖିବେ ଆପଣଙ୍କର ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଛି, ଆମର ଖୋର୍ଦ୍ଧା ଜିଲ୍ଲାରେ ଅଧିକ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି, ପ୍ରାୟ 21% କ୍ୟାନ୍ସର ହେଇଗଲାଣି ଆମ ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ଆଟଲିଷ୍ଟ ଆମେ ଆମ ଘରଟାକୁ ତ ପ୍ରଥମେ ବଞ୍ଚେଇବା। ତେଣୁ ଆମେ ଏବେଠୁ ଆରମ୍ଭ, ମାନେ ଖୋର୍ଦ୍ଧା ଜିଲ୍ଲାରେ ଆମେ ବେଶୀ ଟିକେ ଫୋକସ୍ କରିବା ଏବେ ଆଜିଠୁ କହିବାକୁ ଗଲେ, କାହିଁକିନା କାଲିର ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଯେଉଁ ବାହାରିଛି, ସେଇଟା ନିଶ୍ଚିନ୍ତ ଭାବରେ ଭୟାନକ ଆଉ ଆଗକୁ ବହୁତ ବଡ଼ ଆକାରରେ ହେବ। ତେଣୁକୁ ଆମେମାନେ ସମସ୍ତେ ମିଶିକି ଆଗକୁ ନେବା, କାହିଁକିନା ଆମର ନାଁ ହେଉଛି Unity is the Strength Cancer Foundation Charitable Trust।
Cancer ରୋଗ ଭାଇ ଗୋଟେ ବହୁତ ଦୁରାରୋଗ୍ୟ ବୋଲି କୁହନ୍ତି, ସହଜରେ ଭଲ ହୁଏ ନାହିଁ, ଲୋକମାନଙ୍କର ପଇସାର ଅଭାବ ହେଉଛି। ସରକାର କେମୋ ପାଇଁ ଟିକେ ଟାଳଟୁଳ ନୀତି କରୁଛନ୍ତି ବର୍ତ୍ତମାନ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କ୍ୟାନ୍ସର ସବୁ କ୍ୟାନ୍ସରର ଏଣ୍ଡଟା ମୃତ୍ୟୁ ନୁହେଁ। ଯେମିତି କହିଲେ ସବୁ କ୍ୟାନ୍ସରରେ ଯେ ମରିଯିବେ ସେମିତି କିଛି ନାହିଁ। ଏମିତି ଗୁଡ଼ାଏ କ୍ୟାନ୍ସର ଅଛି ଯେଉଁଟାକି ତାକୁ କହନ୍ତି ଭଲ କ୍ୟାନ୍ସର। ମୁଖ ଗହ୍ୱର କ୍ୟାନ୍ସର ଗୋଟେ ଭଲ କ୍ୟାନ୍ସର, କାହିଁକି ନା ଏଇଟା ପ୍ରଥମରୁ ଜଣା ପଡ଼ିଯାଏ ଆମକୁ। ହାର୍ଟ ଆଟାକ୍ ହେଲେ କ'ଣ ହେଉଛି, ଗୋଟିଏ ମିନିଟ୍ ଲାଗୁନି, ରାଇଟ୍? ସାଙ୍ଗେ ସାଙ୍ଗେ ହେଇଯିବ, ହାର୍ଟ ଆଟାକ୍ ମରିଯିବ। କିନ୍ତୁ କ୍ୟାନ୍ସର ତମକୁ ଟାଇମ୍ ଦେଉଛି ସିଏ, ବର୍ଷେ ହଉ, 6 ମାସ ହଉ, 5 ବର୍ଷ ହଉ, ଟାଇମ୍ ଦେଉଛି। ଆମେ ତା ଭିତରେ ପରଫେକ୍ଟଲି ଆମେ ଚିକିତ୍ସା କରିବା, ତାହେଲେ କ୍ୟାନ୍ସର ରୋଗ ଭଲ ହେଇଯିବ। ଆଉ ଯେଉଁ କଥା କହୁଛନ୍ତି କି ସରକାର ଆମକୁ ହେଲ୍ପ କରୁନି, ସେ କଥା ମୁଁ କେବେ ଇଏ କରିବିନି, କାହିଁକିନା ଆମର କାଉନସିଲିଂ ଯେଉଁ ପାର୍ଟଟା ରହିଛି, ଆମେ ସମସ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମ କାଉନସିଲର ମାନେ ବସନ୍ତି। ସେମାନେ ଆମକୁ, ସେମାନଙ୍କ କହିବା କଥା କି ସରକାର ଆମକୁ ଭରପୁର ସହଯୋଗ କରୁଛି, ଆମକୁ ସରକାର ସହିତ ମିଶିକି ରହିବାର ଅଛି, ସରକାରକୁ ଆମକୁ ସାହାଯ୍ୟ କରିବାର ଅଛି। ଆମେ ଯଦି ଲୋକମାନେ ଯଦି ଯିବେନି ଟ୍ରିଟମେଣ୍ଟ ହେବା ପାଇଁ କି ଲୋକମାନେ ଭାବିବେ କି ନାଇଁ ନାଇଁ, ସରକାର ହସ୍ପିଟାଲ ଖରାପ, ଆମେ ଯଦି ପ୍ରାଇଭେଟ୍ ହସ୍ପିଟାଲକୁ ଯିବା ତାହେଲେ ବୋଧେ ଭଲ ହେଇଯିବ। ସେମିତି ନାହିଁ। ସରକାର ଆଜିକାଲି ବହୁତ ଭଲ ପଦକ୍ଷେପ ନେଇଛି। ଆମର ପୂର୍ବତନ ସରକାର ବି ନେଇଥିଲା, ଏ ସରକାର ବି ସେଟାକୁ ଜାରି ରଖିଛି। ଆଉ ଆଗକୁ ଆମେ ମିଶିକି ଗୋଟିଏ ସୁସ୍ଥ ସମାଜ ଗଠନ କରିବା।
ଭାଇ, ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନର ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଆଗାମୀ ଲକ୍ଷ୍ୟ ହେଲା କି ଓଡ଼ିଶାର ସବୁ ଗାଁ ମାନଙ୍କରେ ଆମେ କ୍ୟାନ୍ସର ସଚେତନ ସହିତ ଆଉ ସବୁ ପେସେଣ୍ଟମାନଙ୍କୁ ଆମେ କେମିତି ହେଲ୍ପ କରିପାରିବା ଆଉ କ୍ୟାନ୍ସର ଦୂରେଇ ପାରିବା।
ଆପଣଙ୍କ ମାଧ୍ୟମରେ କେତେ ଲୋକ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ଆମେ 6000ରୁ ଅଧିକ ପେସେଣ୍ଟକୁ ହେଲ୍ପ କରିସାରିଲୁଣି, ଆଉ ତା ଭିତରୁ 335 ଜଣ ହେଉଛନ୍ତି 100% ସର୍ଭାଇଭର। ତେଣୁ ଭଲ ହେଉଛନ୍ତି। ଆମେ ଭାବୁଛନ୍ତି ଯେ କ୍ୟାନ୍ସର ହେଲେ ମରିଯିବା, ସେ କଥା ନୁହେଁ ଆଜ୍ଞା। ସବୁ କ୍ୟାନ୍ସରର ଏଣ୍ଡଟା ମୃତ୍ୟୁ ନୁହେଁ। ଏମିତି ବି ବହୁତ ଲୋକ ଅଛନ୍ତି ଭଲ ହେଇଯାଉଛି। ମୁଁ ତ ଆପଣଙ୍କୁ କହିଲି, ଆମ ଇନଷ୍ଟିଚ୍ୟୁଟ୍, ଆମ ଏନଜିଓ ମାଧ୍ୟମରେ 335 ଜଣ ଭଲ ହେଇଗଲେଣି। ତେଣୁ ଆମେ ଯଦି ନ ଆସିବା, କେମିତି ଭଲ ହେବ?
ନମସ୍କାର, ମୁଁ doctor Sandeep Samal, oral and maxillofacial surgeon।
Sir, କ'ଣ କହିବେ, ଆଜି ଏ ଯେଉଁ କ୍ୟାନ୍ସର, ମାଉଥ୍ କ୍ୟାନ୍ସର ପାଇଁ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜି ହେଉଛି International Oral and Maxillofacial Surgeons Day। ତ ଆଜି ଆମର ଯେଉଁ ଥିମ୍ ଅଛି, ଓରାଲ୍ କ୍ୟାନ୍ସର ଆୱାରନେସ୍ ଆଉ ତା'ର ଡିଟେକ୍ସନ୍ ପାଇଁ ଆମେ ଆଜିର ଥିମ୍ ରଖିଛୁ। ତ ସେଥିପାଇଁ ଆଜି UIS Cancer Foundation, Hi-Tech Dental College ର ମିଳିତ ଆନୁକୂଲ୍ୟରେ ଗୋଟିଏ ମେଗା ଓରାଲ୍ କ୍ୟାନ୍ସର ଆୱାରନେସ୍ ଆଉ ଡିଟେକ୍ସନ୍ କ୍ୟାମ୍ପ ଆମେ କଣ୍ଡକ୍ଟ କରୁଛୁ, ଯେଉଁଥିରେ କି ପାଖାପାଖି 400ରୁ 500 ଲୋକଙ୍କୁ ଆମେ ସ୍କ୍ରିନିଂ କରିବାର ଅଛି ଏବଂ ସେମାନଙ୍କୁ ଆୱେୟାର କରିବାର ଅଛି କି ଓରାଲ୍ କ୍ୟାନ୍ସର କ'ଣ ପାଇଁ ହେଉଛି ଏବଂ ଯଦି କାହାର ଷ୍ଟାର୍ଟ ହେଉଛି, ସେଭଳି କିଛି ସିମ୍ପଟମ୍ସ ରହୁଛି, ସେମାନେ ଇମିଡ଼ିଏଟଲି ଆସିକି ଦେଖାନ୍ତୁ ଏବଂ ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ।
ସରକାର ବି ତ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଆୱାରନେସ୍, ତା ସତ୍ତ୍ୱେ ବି ଯେଉଁ ଖଇନି ଗୁଟକା ପିଇକିରି ଖାଇକିରି ଯେଉଁ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସରକାର ବି ବହୁତ ସାରା ପଦକ୍ଷେପ ନେଉଛି। ତା ଛଡ଼ା ଆମମାନଙ୍କର ବି କିଛି ସୋସିଆଲ ରେସ୍ପନ୍ସିବିଲିଟିଜ୍ ରହୁଛି, ଯେଉଁଥିପାଇଁ ଆମେ ଏଇ କାମ କରୁଛୁ। ଗୁଟକା ଉପରେ ବି ଲେଖି ଦେଉଛନ୍ତି କି ଏଇଟା ଦେହ ପାଇଁ କ୍ଷତିକାରକ, ବଟ୍ ଷ୍ଟିଲ୍ ଲୋକମାନେ ଆୱେର୍ ହେଇପାରୁନାହାନ୍ତି, ଯେଉଁଥିପାଇଁ ଆମେମାନେ ଆମର ରେସ୍ପନ୍ସିବିଲିଟି ହିସାବରେ ଆମେ ଆୱେରନେସ୍ କରାଉଛୁ ଲୋକମାନଙ୍କୁ।
କ'ଣ ବାର୍ତ୍ତା ରହିବ ଆପଣଙ୍କର ସାର୍?
କି ପାନ, ବିଡ଼ି, ସିଗାରେଟ୍, ଗୁଟକାଠୁ ଦୂରେଇକି ରୁହନ୍ତୁ ଏବଂ କ୍ୟାନ୍ସରଠୁ ଦୂରେଇକି ରୁହନ୍ତୁ, କାରଣ ଅଲମୋଷ୍ଟ 90% ଓରାଲ କ୍ୟାନ୍ସର ଯେଉଁଟା ହେଉଛି କେବଳ ପାନ, ବିଡ଼ି, ସିଗାରେଟ୍, ଗୁଟକା, ମଦ ପାଇଁ ହେଉଛି। ସେଥିରୁ ସେ ତମାଖୁ ଜାତୀୟ ଦ୍ରବ୍ୟରୁ ଦୂରେଇକି ରୁହନ୍ତୁ ସମସ୍ତେ, ଏତିକି ମୋ ଅନୁରୋଧ।
Thank you.